ଶଶୁର ଜୋଇଁ ଅନ୍ଧାରକଣା, କଣା କଣା କଣା, ଯୁଆଡ଼େ ଗଲେ ବାଟ ବଣା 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 ବଣା। ଶଶୁର ଉପରେ ଜୋଇଁ ମୁତୁଚି, ଭିଜି ଗଲା ବିଛଣା। ଶଶୁର ଜୋଇଁ ଅନ୍ଧାରକଣା, କଣା କଣା କଣା, ଯୁଆଡ଼େ ଗଲେ ନେଲେ କିଳା। ଶଶୁର ଜୋଇଁ ଅନ୍ଧାରକଣା।
ଶଶୁର ଅନ୍ଧାରକଣାକୁ ଜୋଇଁ ଅନ୍ଧାରକଣା। କି ଭଳିଆ ଲୋକ କେଜାଣି, ରାତି ଆସି 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଲୋକର ଦେଖା ଦର୍ଶନ ନାହିଁ। ଏପଟେ ଦୀପରୁ ତେଲ ସରିକି ସଳିତା ଲିଭିବାକୁ ବସିଲାଣି, ହେଲେ ହେଙ୍କର ନାଁ ଗନ୍ଧ ନାହିଁ। ଫୋନ କଲାଠୁ କହୁଛନ୍ତି ନା କଣ ମୁଁ ବ୍ୟାୟାମ କରୁଛି। ଆହା, ରାତିରେ କି ବ୍ୟାୟାମ ଯେ? ଆଜି ଭଳିଆ ରାତିରେ କିଏ କାହାକୁ କଣ ଛାଡ଼ିକି ଯାଏ? ନାଇଁ, ମୁଁ ଯାଉଛି ଆଉ ଥରେ ଟିକେ ଫୋନ ଲଗାଏ। ହଁ। ହ୍ୟାଲୋ, ଆରେ ତମେ କୋଉଠି? ହାଁ? କଣ କହିଲ, ବ୍ୟାୟାମ କରୁଛ? ହଇଓ, ରାତି ଅଧରେ କିଏ ବ୍ୟାୟାମ କରେ? ଏଇଠି ଶୀଘ୍ର ଆସ। ଶୀଘ୍ର ଯଦି ନ ଆସିବ ନା, ମୁଁ ଭିତର ପଟୁ କବାଟ ବନ୍ଦ କରିଦେବି, ଆଉ ଖୋଲିବିନି କହିଦେଲି। ଫୋନ କରିକି କହିଲାଠୁ କହୁଛନ୍ତି କଣ ନା ଶୋଇପଡ଼। ଠିକ ଅଛି, ମୁଁ ଶୋଇପଡୁଛି। ସେ କୋଉ ଜାଣିଛନ୍ତି ମୁଁ ଶୋଇଲା ପରେ ଆଉ ଉଠିବି ଯେ? ନା। ଶୋଇଲେ ବି ନିଦ ଆସୁନି, କଣ କରିବି ଯେ? ହଁ, ଯାଉଛି ମୋବାଇଲରୁ ଟିକେ ଭିଡ଼ିଓ ଦେଖିଦିଏ।
ଆବେ ସାଙ୍ଗ,
ହଁ?
ମୋ ଘର ବୁଡ଼ିଗଲା କି?
ମୁଁ ତ
ଏଇଟା ଦିଟା ମୋର।
ଆଖି ପ୍ରୋବ୍ଲେମ, ମୁଁ ତ ଜାଣିପାରୁନି।
ସାଙ୍ଗ।
ହଁ।
ସାଙ୍ଗ।
ହଁ।
ଏଇଟା ବୋଧେ ତମ ଘର।
କେମିତି ଜାଣିଲୁ?
ହଁ।
କେମିତି ଜାଣିଲୁ?
ହଲେଇବନି ସାଙ୍ଗ, ହଲେଇବନି। ସଜା ହେଇଛି ସାଙ୍ଗ, ସଜା ହେଇଛି।
ମନା କରୁଛି ଏତେ ନିଶା ପିଇନା, ନିଶା ଖାଇ।
ସାଙ୍ଗ, ମୋ ନିଶା ଖସିଗଲା। ଏଇଟା ତମ ଘର।
ହଁ।
ଏଇଟା ତମ ଘର।
ମଣିଷ ଶାନ୍ତି, ବୁଝିଲୁ? ମୁଁ ସେଇଥିପାଇଁ ଅଧିକା ମାଲ ପିଇଲିଣି। ମୁଁ ଜାଣିଛୁ ଆଖି ପ୍ରୋବ୍ଲେମ, ଅନ୍ଧାରକଣା ଦୋଷ, ମୁଁ ଜାଗା ପାଇବିନି ବୋଲି ମୁଁ ତୋତେ କହିଥିଲି ଶୀଘ୍ର ପଳେଇ ଆସିବା। ଭାରି ହଇରାଣ କଲୁ, ବୁଝିଲୁ ସାଙ୍ଗ? ଚାଲ ଚାଲ ଚାଲ।
ତୋତେ ମନା କଲି ବେଶୀ ପିଇନା, ତୁ ହଲୁଛୁ କାହିଁକି?
ମୁଁ ହଲୁ ଏବେ?
ଆଉ ଆଉ ତୁ ହଲୁଛୁ।
ତୁ ହଲୁଛୁ। ମତେ ହଲୁଛୁ। ମୁଁ କଣ ବେଶୀ ମଦ ପିଇଛି? ତୁ ବେଶୀ ମଦ ପିଇଛୁ, ତୁ ବେଶୀ ହଲୁଛୁ। ଆଉ ମୁଁ କାଇଁ?
ଦେଖ, ଏ ଅନ୍ଧାରକଣା କେମିତି ଦେଖିବୁ? ଏ ଦେଖ, ଏଇଠି ଲେଖା ହେଇଛି ଟୁଙ୍ଗୁରୁ ୱେଡ୍ସ ମୀରା। ଏଇଟା ତୋ।
ହଁ, ଯାହା ଠିକ। ମତେ ତ ଅନ୍ଧାରକଣା, ମତେ କଣ ଦେଖା ହଉଛି? ଠିକ ଲେଖା ହେଇଛି ତ?
ହଁ, ଏଇଟା ଠିକ ଲେଖା ହେଇଛି।
ଓକେ।
ଏଇଟା ତୋ ଘର।
ଓ।
ଫାଇନାଲ।
ଓହୋ, ଶାନ୍ତି ମିଳିଲା। ଏ ଶୁଣୁ, ତୋ ନୂଆ ଭାଉଜ ଡାକିଲୁ। ତୋ ଭାଉଜ ବହୁତ ସମୟ ଅପେକ୍ଷା କରି କରି ବୋର ହେଇଗଲାଣି। ଡାକିଲୁ, ଡାକିଲୁ, ଡାକ।
ଡାକିବି ଯେ, ଇଏ ସାଙ୍ଗ, ଇଏ ଭାଉଜଙ୍କ ନାଁ ମୀରା ଲେଖା।
ଓ। ହଁ।
ଶାନ୍ତି କିଏ?
ଆବେ, ଶାନ୍ତି କେହି ନାହାନ୍ତି। ଆବେ, ଏଠି ପହଞ୍ଚିଗଲି। ଯୋଉ ଟେନସନରେ ତୁ ଆଣିଛୁ ମତେ ଆ ଘର ତା ଘର, ଏଠି ପହଞ୍ଚିଗଲା ପରେ ମତେ ଟିକେ ଶାନ୍ତି ମିଳିଲା। ତୁ ଡେରି କରନା, ମୋ ସାଙ୍ଗଟା ପରା।
ଏଇଭଳିଆ ଶାନ୍ତିଟା।
ହଁ, ଡାକ ଡାକ।
ଡାକି ଦଉଛି ଆଜ୍ଞା ଭାଉଜ।
ହଁ, ଡାକ, ଆଉ ଡେରି କରନା।
ଭାଉଜ, ଭାଉଜ ଖୋଲ, ଟୁଙ୍ଗୁରୁ କରିବ ଗେଲ। ଭାଉଜ ଖୋଲ, ଟୁଙ୍ଗୁରୁ କରିବ ଖେଳ ଖୋଲ।
ଧୀରେ କବାଟ ଖୋଲ, ଧୀରେ କବାଟ ଖୋଲ ବାବୁଲା।
ହୟ, ତମେ ରାତି ସାରା କୁଆଡେ ଯାଇଥିଲ? ହଁ, ସକାଳ ବୋଉ ବସିଲାଣି, ଆଉ ଟିକେ ପରେ କୁକୁଡ଼ା ରାବ ଦବ, ଏବେ ଆସୁଛ?
ନାଇଁ।
ଥାଉ, କିଛି କହିବା ଦରକାର ନାହିଁ, ଘରକୁ ଆସ।
ହଁ ହଁ। ମାଗିନାଟା ତ ପଳେଇଲା। ଇଏ ଶଳା ବେଇମାନ ସାଙ୍ଗଟା ବି, ସିଏ ମୋତେ ଚିତା କାଟି ପଳେଇଲା ଏଠି ଛାଡ଼ି ଦେଇକି ମୋତେ। ଅନ୍ଧାର କଣା, ମୁଁ ଏଇକା କେମିତି ଭିତରକୁ ଯିବି? ଆଉ କ'ଣ ସକାଳେ ଏଠି ବସିବି? ନା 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 ନା, ମୋତେ ତ ଯିବାକୁ ପଡ଼ିବ। ଦେଖିବା, ଚେଷ୍ଟା କରେ। ମନା କରୁଛି ମଦ ପିଇବିନି। ନା ନା, ଏଇଠି ଆଚ୍ଛା, ଏଗୁଡ଼ା ବି କାନ୍ଥ ଗୁଡ଼ା।
ହୟ, ଆଜି ଭଳି ରାତିରେ ତମେ ମଦ ପିଇକି ଆସିଛ? ଛି, ମୁଁ ଏସବୁ କଥା ଜାଣିଥିଲେ ମୁଁ ଜମା ବି ତମକୁ ବାହା ହେଇନଥାନ୍ତି। ତମେ ସେପଟେ ମଦ ପିଉଛ, ମୁଁ ଏପଟେ ରାତିରେ ଛଟପଟ ହଉଛି।
ସରି ମୀରା ଡାର୍ଲିଂ, ଆଉ ଏମିତି ହବନି। ଶୁଣା, ଆଉ କିଛି ସମୟ ପରେ କୁକୁଡ଼ା ରାବ ଦବ, ତାଙ୍କ ରାବ ସାଙ୍ଗେ ଟିକେ ଆମ ରାବଟା ମିଶେଇ ଦବା।
ରୁହ ମ, ତମେ ଏଇଠି ବସିଥାଅ, ମୁଁ ଯାଉଛି ଗାଧେଇକି ଆସିବି।
ଶୁଣ, ଏମିତି ରାଗ।
ଏଇଠି ଶୁଣ, ସେ ମଦ ଫଦ ସବୁ ଛାଡ। ଏଣିକି ମୁଁ ଆସିଗଲିଣି, ଆଉ ସେ ମଦ ଫଦ ଚଳିବନି, ବୁଝିଲ?
କଥା କଣ କି, ଡାଙ୍ଗଟା ଟିକେ ମୋ ହାତ ଗୋଡ଼ ଧରିକି ମତେ ବାଧ୍ୟ କଲା, ତମ ରାଣ ପକେଇଲା। କଣ କରିବୁ କହିଲୁ? ତାଙ୍କ କଥାଟା ଟିକେ କାଟି ପାରିଲି। ଆରେ ଘୋଡ଼ା ମଦୁଆଟା ଖାଲି ପିଉଛି ପିଉଛି। ମୁଁ ଯେତେ କହୁଛି ଚାଲ ଯିବା, କଥା ଶୁଣୁନି। ସେଇଠି ଟିକେ ଲେଟ୍ ହେଇଗଲା ଆଉ।
ଛାଡ ମୋ ସେ କଥା। ଏଇଠି ଅନେଇଲ, ବୋଉ ଆଜି ଫୋନ କରିଥିଲା। ବାପା କାଲି ଆସିବେ ଜୋଇଁ ଡକରା ପାଇଁ, ହେଲା? ଆମେ ଯାଇକି ଘରେ 2-3 ଦିନ ରହିବା, ବୁଝିଲ?
ଆଉ କିଛି ଦିନ ଯାଉ, ଏତେ ଛାନିଆ କାହିଁ?
କି କଥା, ଏଇଟା ବିଧିର ବିଧାନ। ଅଷ୍ଟମଙ୍ଗଳା ସରିଲା ପରେ ଜୋଇଁ ଡକରା ଆସେ, ଆମକୁ ଯିବାକୁ ପଡିବ। ବାପା କାଲି ଆସିବେ, ଆମେ ଯିବା, ବୁଝିଲ?
ହଁ ଯେ, ହେଲେ ସକାଳେ ଯାଇକି ସଞ୍ଜକୁ ଫେରିବା।
କଣ ହେଲା? ସକାଳେ ଯାଇ ସନ୍ଧ୍ୟାବେଳେ ଫେରିବା? କାହିଁକି? 2-3 ଦିନ ରହିବାକୁ ପଡିବ। ଆଉ ତା ଛଡା ରଜଟା ଅଛି, ମୋ ସାଙ୍ଗସାଥି ମାନେ ଆସିଥିବେ।
ହେଲେ?
ହେଲେ ବେଲେ କିଛି ନାହିଁ, ରହିବାକୁ ପଡିବ, ବୁଝିଲ?
ହଉ, ଠିକ ଅଛି, ରହିବା।
ହୟ, ଝିଅ ଜୋଇଁ କେତେବେଳେ ଆସିବେ କି?
ଆରେ, 4ଟା ବେଳେ ଆସିବାକୁ କହିଥିଲି। ସେ ଦିନ ସରିକିରି ସନ୍ଧ୍ୟା ହେଲାଣି, ଆସିକିରି ଅନ୍ଧାର ହେଲାଣି, ଦେଖାନାହାନ୍ତି।
ହେଇ ପରା ଆସିଲେଣି ଝିଅ ଜୋଇଁ।
ବାପା, ଝିଅରେ ହୟୋ, ବାପାଙ୍କୁ ମୁଣ୍ଡିଆ ମାରୁନ।
ହଁ।
ବୋଉ, ବାପାଙ୍କର କଣ ହେଲା?
ଇଏ ଠିକ ଅସଲ ଜାଗାରେ ହାତ ବାଜିଗଲା ଲୋ।
କଣ ହେଲା ତମର?
ଇଲୋ ବାପା ଲୋ, ମୋ ମୁଣ୍ଡ। ମାଳ, ମାଳ, ପାଣି ଆଣେ, ପାଣି, ପାଣି ଆଣେ ଆଗ।
ଏ ବୋଉ, ତୁ କୁଆଡେ ଗଲୁ? ଶୀଘ୍ର ପାଣି ଧରିକି ଆ।
ନେଲ ନେଲ ନେଲ, ପାଣି ଟିକେ ପିଇଦେଲ, ପାଣି ଟିକେ ପିଇଦେଲ।
ଅಯ್ୟୋ, ବାପାଙ୍କର କଣ କଲ?
ମୁଁ ତ କିଛି କରିନି। ମୁଁ ତ ମୁଣ୍ଡିଆ ମାରିକି ଉଠିଲା ବେଳକୁ ମୋ ମୁଣ୍ଡ ଟାଣିକିନି ବାଜିଲା। ମୋର ବୋଧେ ଆବୁ ହେଇଗଲାଣି। ବାପା ବୋଧେ ଲୁଙ୍ଗି ତଳେ ଗୋଟେ ବଟୁଆ ଲୁଚେଇକି ରଖିଛନ୍ତି।
ଆଡେ କଷ୍ଟରେ ମୋ ଝିଅ ଜୀବନ ଛାଡି ଯାଉଛି, ଗୋଟେ ଜୋଇଁ ହେଇକିରି ତମେ ଶ୍ୱଶୁରକୁ ଗୋଟେ ଏମିତି ବ୍ୟବହାର କରୁଛ, ଖରାପ ଲାଗୁନି? ଖେସା କରୁଛ ମତେ।
ହେଇଠି ଚାଲ ଚାଲ, ତମ ଦେହ କଣ ହେଇଯାଉଛି, ଖଟ ଉପରେ ଟିକେ ବିଶ୍ରାମ ନେଲେ ଭଲ ଲାଗିବ।
ଅಯ್ୟୋ, ତମ ମୁହଁକୁ ଟିକେ ଲାଜ ନାହିଁ? ସିଏ ବା ତମ ଶ୍ୱଶୁର ହେବେ।
ମୁଁ କଣ କଲି କି? ସିଏ ତ ଲୁଙ୍ଗି ଭିତରେ କଣ ଗୋଟେ ଏଡେ ବଡ ପଦାର୍ଥ ରଖିଛନ୍ତି ଯେ ପୁରା ଟାଣୁଆ, ମୋ ମୁଣ୍ଡ ତ କାଟିଲା।
ଓହୋ, ଏ ଲୋକକୁ କଣ କହିବି ଯେ? ଆରେ ଆଜିକୁ 10 ବର୍ଷ ହେଲାଣି ବାପାଙ୍କୁ ଡକ୍ଟର କହୁଛନ୍ତି ଯେ ତମେ ଅପରେସନ ହେଇଯାଅ, ହେଲେ କାଳେ କୁଆଡେ ପଇସା ଖର୍ଚ୍ଚ ହେଇଯିବ, ସେଥିପାଇଁ ବାପା ଅପରେସନ ହଉନାହାନ୍ତି, ବୁଝିଲ ନା ନାଇଁ?
ଓହୋ, ତାମାନେ ସେଟା ହାର୍ନିଆ। ଏ ସେବେଠୁ ସିନା ସିଏ ଅପରେସନ କରିଦବା କଥା, ସିଏ ରହି ରହି ପୁରା ପଥର ଭଳିଆ ଟାଣ ହେଇଗଲାଣି।
ହେଇଠି ତମକୁ କେତେ ଥର କହିଲିଣି ମେଡିକାଲ ଯାଇକି ସେଟା ଅପରେସନ କରି ଆସ, ସେମିତି କଖାରୁ ଭଳି ଧରି ବସିଥା।
ମୋର ତ ହଳିଛି, ତୋର କଣ ଫାଟୁଛି?
ମୋର ଫାଟୁନି, ତମର ଫାଟି ଯାଇଥାନ୍ତା। ଝିଅ ଜୋଇଁଙ୍କ ଆଗରେ ଇଜ୍ଜତ ମତ ସବୁ ଗଲା।
ଇଲୋ ବାପା ଲୋ, ବୁଝିଲେ ମାଳ, ନାଇଁ ନାଇଁ, ତୋରି କଥା ମାନି ଇଏ ରଜ ବାସି ବୁଝିଲୁ, ମେଡିକାଲ ଯାଇକିରି ଏଟାକୁ କାଟିକି ଫୋପାଡ଼ି ଦେଇ ଆସିବି।
ବୁଝିଲ ମୀରା, ଆଉ ଗୋଟେ ଦିନ ପରେ ରଜ ସରିଯିବ। ଗୋଟିଏ ଦିନ କହିକି ମତେ 3 ଦିନ ତମ ଘରେ ରଖିଲଣି। ଆମ ଗାଁରେ କଣ ରଜ ନାହିଁ?
ଓହୋ, ଇଏ କି କଥା? ଆରେ ସବୁ ପର୍ବପର୍ବାଣୀରେ ଜୋଇଁ ମାନେ ତାଙ୍କ ଶ୍ୱଶୁର ଘରକୁ ଆସନ୍ତି, ତମେ ଆସିଲ, ଏଥିରେ ଛାଟି ପିଟି କଣ ପାଇଁ ହଉଛ? ସେଇଠି ଆସୁନ, ଟିକେ ଆମ ଗାଁ ବୁଲେଇ ଆଣିବି, ଆଉ ମୋ ସାଙ୍ଗସାଥି ସହିତ ମିଶିକି ଆଉ ଟିକେ ରଜ ପିଠା ଖାଇବ, ଆଉ ତମ ଶାଳୀମାନଙ୍କ ସହିତ ଟିକେ ମିଶିକି ଟିକେ ଦୋଳି ଖେଳିବ। ଆଉ
ଥାଉ, ଆଉ ଦୋଳି ଖେଳିବା ଦରକାର ନାହିଁ। ଆରେ 3 ଦିନ ହେଇଗଲା, ମଣିଷ ପାଟିରେ ଟିକେ ଆଇଁଷ ବାଜିଲାନି, ବୁଝିଲ? ଶୁଣ, ଗୋଟେ କାମ କର, ତମେ ଜିନିଷ ପତ୍ର ରେଡି କର, କାଲି ସକାଳୁ ଆମେ ଗାଁକୁ ପଳେଇବା।
ଇଏ ବାପା, ଖରାପ ଭାବିଲ କି?
ନା ନା।
ନାଇଁ ନାଇଁ, କଥା କଣ କି ବାପା, ଏଇ ଯୋଉ 2 ଦିନ ଯାକ ପଇଲା ଗୋଟେ ଅଣଥିରିଆ ବାର, ଆଇଁଷ ପଶିବନି, ମୋ କଥାଟା ବୁଝିଲ? ଆଜି ତ ହଉଛି ଲାଷ୍ଟ ରଜ, ଆଜି ସଞ୍ଜୁ ବାପା ଅନେଇଲ ହେଇଥିବ, ଏମିତିଆ ଦେଶୀ ଖାସି ଆଣିକି ଥୋଇବି ବାପା, ମୋ ଆତ୍ମା ପୁରୁଷ ବୋଧ କରିଦେବି।
ନାଇଁ ନାଇଁ, ଥାଉ ବାପା, ଚଳିବ।
ନାଇଁ ବାପା, ଏଗୁଡ଼ା ଗୋଟେ କହିଲେ ହବ? ନାଇଁ ନାଇଁ ନାଇଁ, ବାପା, ମତେ ଗୋଟେ ଭଲ ଲାଗିବନି।
ହଉ, ଆପଣ ଯଦି କହୁଛନ୍ତି ଗୋଟେ ହେଇଯାଉ।
ଯାଉଛି ଖାସି ମାଂସ ଆଣିବି, ଦେଶୀ ଖାସି ମାଂସ ଖାଇବ।
ବାପା ତ କହିଲେ, ହଉ ହେଲା।
ତମ ମନ ଶାନ୍ତି ହେଲା ତ? ଏବେ ଖାସି ମାଂସ ଖାଇବ, ରହିବ ଏଠି?
ହଁ, ମୁଁ ଟିକେ ଆଇଁଷିଆଟା ତ।
ଗେଲିଟା।
ଲୁଣିଆ ଲାଗୁଛି। ସମୁଦ୍ରରୁ ପାଣି ଗୁଡ଼ା ଆସି କଣ ଡାଇରେକ୍ଟ ଏଠି ପଡୁଛି ନା କଣ?
ଠୋଲେ ଠୋଲେ ସିନା ପଳେଇଥିଲି, ହେଲେ ମତେ ତ ଦେଖାଯାଉନି। କୋଉ ରୁମରୁ ବାହାରିଥିଲି? ନା, ଏପଟ କ'ଣ ଖୋଲା ଅଛି? ତାହେଲେ ମୁଁ ଏଇ ରୁମରୁ ବାହାରିଥିଲି। ହଁ। ଏ ଗଦିଟା କ'ଣ ଏତେ ପତଳା ଲାଗୁଛି? ସେ ବେଡ଼ରେ ତ ଏତେ ମୋଟା ଗଦିଟେ ପଡ଼ିଥିଲା, ତା ଦେହରୁ କ'ଣ କିଏ ଗୋଟେ କାଟିକି ନେଇ ପଳେଇଲା ନା କ'ଣ? ହଁ, ହଉ ଛାଡ଼। ମାହାନ୍ତିଆଟା ଟିକେ ମୁଡ୍ ହଉଛି, ଆଜି ଟିକେ ଘଟଣା ଘଟେଇଦବା।
ए हे, रहा नहीं जाता, तड़प ही ऐसी है ना।
ଏଠି ମୀରା, ଟିକେ ବୁଲି ପଡୁନ। 8 ଦିନ ହେଲାଣି ଆମର କିଛି ଘଟଣା ଘଟିନି। ଉଠ ମୀରା। ଏଇ ତମ ମୋର ଆଣେ, ତମେ ବୁଲିବ ନା ମୁଁ ବୁଲେଇ ଦେବି? ବୁଲ ନା। ଏଇ।
ଜୋଇଁ ପୁଅ, ତମେ ମୋ ରୁମରେ କଣ କରୁଥିଲ?
କଣ ହେଲା, କଣ ହେଲା? କି
ନାଇଁ, କଥା କଣ କି?
ତମେ ବା ମୋ ରୁମରେ ଶୋଇଥିଲ, ଏଠି ବୋଉ ରୁମରେ କଣ କରୁଛ? ହେ ଭଗବାନ, ତମର ଏ ଦୋଷ ବି ଥିଲା? ଛି, ତମେ କେଡେ ଅଭଦ୍ରଟା, ଛି!
ଧନ, ତମେ ମୋ କଥା ଟିକେ ଶୁଣ। ତମେ ଯାହା ଭାବୁଛ ମୁଁ ସେୟା ନୁହଁ।
ଟିକେ ବୋଉ ଆଇଲି ଏଟା। ଏ ଓୟୋ, ସେଇଆ ନୁହେଁ କଣ? ନାଇଁ, ସେଇଆ ନୁହେଁ କଣ? ମା ସମାନେ ଶାଶୁ ଉପରେ ଶେଷରେ ଛି!
କଣ ଶେଷରେ? ନାଇଁ, କଣ ଶେଷରେ?
କଣ ହେଇଛି? କଣ ହେଲା, କଣ କହିଲ?
ବାପା, ସବୁ ସରିଗଲା।
ତମେ ପୁଣି ମୋ ଜାଗାରେ କଣ ଶୂନ୍ୟ ସ୍ଥାନ ପୂରଣ କରିବା ପଳେଇ ଆଇଲ? ତମେ ଏଡେ ଅଲଜ୍ଜା, ଛି!
प्यारी समझ गई।
ସେମିତି କହିବନି ଶ୍ୱଶୁର ମହାଶୟ, ମୁଁ ଜାଣି ଶୁଣି ଏଠିକି ଆସିନି।
ଆଉ କୋଉଥିପାଇଁ ଆସିଥିଲ?
ଆକ୍ଚୁଆଲି ମତେ ପରିସ୍ରା ଲାଗିଲା, ମୁଁ ପରିସ୍ରା କରିବାକୁ ବାହାରି ଗଲି, ସେଠାରେ ଠିଆ ଠିଆ ପରିସ୍ରା କରିଦେଲି। ଆଉ ପରିସ୍ରା କରିକି ଫେରିଲା ବେଳକୁ ମୋ ରାତିରେ ତ ମତେ ଦେଖାଯାଏନି, ମୁଁ 80% ଅନ୍ଧ। ଆଉ
ମାନେ?
ମାନେ ମୁଁ ଗୋଟେ ଅନ୍ଧାରକଣା। ମୋ ଆଖିକି 10ଟା ରାତି ପରେ ଆଉ ଦେଖାଯାଏନି, ମୋ ଆଖିର ପାୱାରଲେସ୍। ମୁଁ ସେଇଥିପାଇଁ ଭୁଲରେ ଶାଶୁମାଙ୍କ ବେଡରୁମକୁ ପଶି ଆସିଛି ଆଉ।
ହେ ଭଗବାନ!
ମାନେ ଶଶୁର ଅନ୍ଧାରକଣାକୁ ଜ୍ୱାଇଁ ଅନ୍ଧାରକଣା।